ଯୁଦ୍ଧ ଲାଗିଛି ରୁଷିଆ ଓ ୟୁକ୍ରେନ ମଧ୍ୟରେ। ହେଲେ ଏହି ଯୁଦ୍ଧର ପ୍ରଭାବ ପଡୁଛି ସାରା ବିଶ୍ୱ ଉପରେ। ୟୁକ୍ରେନ ଉପରେ ରୁଷର ଆକ୍ରମଣ ସାଂଘାତିକ ଭାବେ ବଢ଼ିବାରେ ଲାଗିଛି। ରୁଷର ଆକ୍ରମଣ ହେତୁ ଚାରିଆଡ଼େ ବିନାଶର ଦୃଶ୍ୟ ଦେଖିବାକୁ ମିଳୁଛି। ରୁଷର ସୈନ୍ୟମାନେ ୟୁକ୍ରେନର ବିଭିନ୍ନ ଅଞ୍ଚଳରେ ଆକ୍ରମଣ କରି ସାମରିକ ବେସ୍କୁ ନଷ୍ଟ କରୁଛନ୍ତି, ଯାହାଫଳରେ ୟୁକ୍ରେନରେ ସଙ୍କଟ ସ୍ଥିତି ଦେଖାଦେଇଛି। ଚାରିଆଡ଼େ ମିସାଇଲ ମାଡ଼ରେ ବଡ଼ ବଡ଼ କୋଠା ସବୁ ଧୂଳିସାତ ହୋଇଯାଉଛି। ଶ୍ମଶାନରେ ପରିଣତ ହୋଇଛି ସୁଦୃଶ୍ୟ ସହର ସବୁ। ତେବେ ଏଭଳି ପରିସ୍ଥିତିରେ ଦେଶରେ ଖାଦ୍ୟ ପାନୀୟର ଅଭାବ ଦେଖାଦେଲାଣି। ଅବଶ୍ୟ ଇଏ ହେଉଛି ୟୁକ୍ରେନର ବାସ୍ତବତା। ସେପଟେ କିନ୍ତୁ ସାରା ବିଶ୍ୱରେ ଲୋକଙ୍କ ଚିନ୍ତା ବଢ଼ାଇଲାଣି ତୈଳ ଦର। ଏହି 12 ଦିନର ଯୁଦ୍ଧ ଭିତରେ ରେକର୍ଡ ସ୍ତରରେ ପହଞ୍ଚିଛି ତୈଳ ଦର। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 130 ଡଲାରରେ ପହଞ୍ଚିଛି, ଯାହାକି ଗତ 13 ବର୍ଷରେ ସର୍ବାଧିକ। ଜୁଲାଇ 2008 ପରଠାରୁ ଏହା ରେକର୍ଡ ଛୁଇଁଛି। ଆମେରିକାରେ ଅଶୋଧିତ ତୈଳ ଦର 8 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଆହୁରି ମହଙ୍ଗା ହୋଇପାରେ ପେଟ୍ରୋଲ ଡିଜେଲ ଦର। ଗତ 2 ଦିନ ଭିତରେ ଅଶୋଧିତ ତୈଳ ଦର 10% ବୃଦ୍ଧି ପାଇ 130 ଡଲାର ପାର କରିଛି। 2014 ପରେ ପ୍ରଥମ ଥର ପାଇଁ ବିଶ୍ୱ ବଜାରରେ ତୈଳ ଦର ସର୍ବାଧିକ ସ୍ତରରେ ପହଞ୍ଚିଛି। ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ନେଇ ୟୁରୋପୀୟ ରାଷ୍ଟ୍ର ଓ ଆମେରିକା ରୁଷରୁ ତୈଳ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଫଳରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଅଭାବ ଦେଖାଦେଇଛି। କାରଣ ଏହି କାରଣରୁ ଅଶୋଧିତ ତୈଳ ଦର ବୃଦ୍ଧି ପାଇ ବ୍ୟାରେଲ ପିଛା 130 ଡଲାରରେ ପହଞ୍ଚିଛି। ତେବେ 2008ରେ ଅନ୍ତର୍ଜାତୀୟ ବଜାରରେ ଆର୍ଥିକ ସଙ୍କଟ ସମୟରେ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା 147 ଡଲାର ଅତିକ୍ରମ କରିଥିଲା। ସେହିପରି 2012 ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 128 ଡଲାର ଛୁଇଁଥିଲା। ଏବେ ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାର ପ୍ରଭାବିତ ହୋଇଛି। ସୂଚନା ମୁତାବକ, ଗୁରୁବାର ଦିନ ଅଶୋଧିତ ତୈଳ ଦରରେ ବୃଦ୍ଧି ଘଟିଥିଲା, ଯାହାଫଳରେ ବ୍ୟାରେଲ ପିଛା 115 ଡଲାର ପାର କରିଥିଲା। ରୁଷ ୟୁକ୍ରେନ ଯୁଦ୍ଧର ପ୍ରଭାବ ଭାରତର ସେୟାର ବଜାର ଉପରେ ମଧ୍ୟ ପଡ଼ିଛି। ଆଜି କାରବାର ଆରମ୍ଭ ହେଉ ହେଉ ସେନ୍ସେକ୍ସ 1700 ପଏଣ୍ଟରୁ ଅଧିକ ତଳକୁ ଖସିଯାଇଥିବା ଦେଖିବାକୁ ମିଳିଛି। ସେପଟେ ଦେଶରେ ପେଟ୍ରୋଲ ଡିଜେଲ ଦାମ ସ୍ଥିର ରହିଛି। ତେବେ ଏହା ବେଶ୍ କମ୍ ଦିନ ପାଇଁ ରହିପାରେ ବୋଲି ଆଶଙ୍କା କରାଯାଉଛି। ରିପୋର୍ଟରେ ଅନୁମାନ କରାଯାଉଛି, ଆସନ୍ତା ସପ୍ତାହ ଆଡ଼କୁ ତୈଳ ଦରରେ ବଡ଼ ଧରଣର ବୃଦ୍ଧି ଘଟିପାରେ। ମାର୍ଚ୍ଚ 10 ପରେ ପେଟ୍ରୋଲ ଓ ଡିଜେଲ ମହଙ୍ଗା ହୋଇପାରେ ବୋଲି କୁହାଯାଉଛି। ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ହେଲେ ମଧ୍ୟ ତୈଳ ଦର କମିବା ନେଇ ଆଶଙ୍କା ରହିଛି। କାରଣ ରୁଷ ଉପରେ ଲାଗିଥିବା ପ୍ରତିବନ୍ଧକ ଶୀଘ୍ର ଉଠିବାର ସମ୍ଭାବନା ନାହିଁ। ତେଣୁ ଗାଡ଼ିରେ ତେଲ ପକାଇବା ପାଇଁ ଏବେ ପକେଟରେ ଅଧିକ ଟଙ୍କା ରଖିବାକୁ ପଡ଼ିବ। Bureau report, K news Odisha.